ବେକ ବି ଷ୍ଟ୍ରଙ୍ଗ କରିକି ରହିପାରୁନି, ସେଥିପାଇଁ ବେକ ତଳେ ଗୋଟେ ଡବା ଦେଇକି ରହିଛି।
କ'ଣ କହିବେ ସରକାରଙ୍କୁ?
ସରକାର କହୁଛି ଆଗେ ମୋତେ ମେଡ଼ିକାଲ, ଭଲ ମେଡ଼ିକାଲରେ ଦେଖାନ୍ତୁ, ତାପରେ ମୋତେ ଘର ଖଣ୍ଡେ ଦିଅନ୍ତୁ, ତା ମୋ ଦେହ ପା ସୁସ୍ଥ ହେବା ପାଇଁ କିଛି ସାହାଯ୍ୟ କରନ୍ତୁ।
ଅଜଣା ରୋଗରେ କଷ୍ଟ ପାଉଛନ୍ତି ଛାତ୍ରୀ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡର ନହକା ଗାଁରେ ଶାରୀରିକ ଅକ୍ଷମ ଭାବରେ ଜଣେ ଯୁବତୀ ଶଯ୍ୟାଶାୟୀ ହୋଇ ଦିନ କାଟୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ନାଁ ହେଉଛି ତାଙ୍କର ବର୍ଷାରାଣୀ ମଲ୍ଲିକ। ପିଲାଟି ଦିନରୁ ହଷ୍ଟେଲରେ ରହି ପାଠ ପଢୁଥିଲେ ବର୍ଷା। ହେଲେ 2016 ମସିହାରେ ମ୍ୟାଟ୍ରିକ୍ ପାସ୍ କରି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ। ସେ କିଛି ମାସ କଲେଜ ବି ଗଲେ। ପରେ ହଠାତ୍ ଗୋଡ଼ ହାତରେ ଯନ୍ତ୍ରଣା ହେବା ପରେ ଧୀରେ ଧୀରେ ଶରୀର ଅଚଳ ହୋଇପଡ଼ିଲା। ଘରେ ଚାଲି ବୁଲି ନ ପାରିବାରୁ ଗୋଡ଼ ହାତ ମୁହଁ ସହିତ ଏଭଳି ସବୁ ସ୍ଥାନରେ ବଡ଼ ବଡ଼ ଘା ସବୁ ହୋଇଛି ଯେ ଯାହା ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଶରୀରରେ ସେତେଟା ଜୋର ମଧ୍ୟ ନାହିଁ। ନିଜ ମୁହଁକୁ ଟେକି ରଖିବା ପାଇଁ ଦେଖନ୍ତୁ କିଭଳି ଏକ ଡବାର ସାହାଯ୍ୟରେ ରଖିଛନ୍ତି ବର୍ଷା।
ଆଜ୍ଞା, ମୋ ନାଁ ଅନ୍ନପୂର୍ଣ୍ଣା ମଲ୍ଲିକ, ମୋ ଘର ଭଟିଆ, 12 ନମ୍ବର ୱାର୍ଡ଼। ସେ ମୋ ବଡ଼ ଝିଅ, 22 ବର୍ଷର ଝିଅ। ମୋର ଚାରୋଟି ଝିଅ, ଇଏ ଝିଅଟି ମୋର 7 ବର୍ଷ ହେଲା ଏମିତି ପରିସ୍ଥିତି ହେଲାଣି। ଆଉ 2 ବର୍ଷ ହେଲା ଘା ହେଇଗଲାଣି। ଗୋଟେ ଘା ଶୁଖିଗଲେ ଆଉ ଗୋଟେ ଘା ତାକୁ ପାଖକୁ ନାଗିଯାଉଛି। ଏମିତିକି ସେ ଆଉ ବସି ଉଠି ପାରୁନାହିଁ। ନାଇଁ, ମେଡ଼ିକାଲ ଟିକେ ଖାଲି ନେଇକି ଯାଉଛୁ, ଯେତେବେଳେ ଅତିରିକ୍ତ ହେଲା ବେଳକୁ ଗ୍ୟାସ୍ ଫ୍ୟାସ୍ ଦେଇକି ଆଣୁଛୁ, ଇଞ୍ଜେକ୍ସନ୍ ଗ୍ୟାସ୍। ଏବେ ଜୁନ୍ ମାସରେ ଯାଇଥିଲୁ ଟାଉନ, ସେଠି ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ କରିଥିଲୁ। ଡକ୍ଟର କହିଲେ ତୁମେ ବଡ଼ ମେଡ଼ିକାଲ ନେଇକି ଯାଅ, ଆଉ ଆମେ ପାରିବୁନି। ସରକାରକୁ ଜଣାଉଛି କି ଛୁଆଟିକି ଟିକେ ଭଲ କରିଦିଅନ୍ତୁ, ମୋତେ ଘର ବଖର କରାଇ ଦିଅନ୍ତୁ। ଘର ବଖର ନ କରେଇଦେଲେ ସେ ଛୁଆ ମୋର କୌଣସି ପରିସ୍ଥିତିରେ ଭଲରେ ରହିପାରିବନି। ମୁଁ ଏଇ ଏମିତିକି କହୁଛି ଲୋକମାନଙ୍କୁ, ବଡ଼ ବଡ଼ ଲୋକଙ୍କୁ, ଆଉ ହେଲା ଆମର ସରପଞ୍ଚ, କାଉନସିଲର, MLA ବାବୁ, ଏମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ପିଲାମାନଙ୍କୁ ଆଉ ତା'ର ସାଙ୍ଗସାଥିମାନଙ୍କୁ ଆଉ ମା ମାଉସୀମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାଟିକି ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୁଁ ଟିକେ ବଡ଼ ମେଡ଼ିକାଲ ନେଇକି ଯିମି, ସେଠି ତାକୁ ଟିକେ ଭଲ କରିବା ପାଇଁ।
ବର୍ଷାଙ୍କ ବାପା ରବୀନ୍ଦ୍ର ମଲ୍ଲିକ ଜଣେ ଦିନ ମଜୁରିଆ ହୋଇଥିବାରୁ ପରିବାରର 6 ଜଣଙ୍କୁ ପ୍ରତିଦିନ ଦୁଇ ମୁଠା ଖାଦ୍ୟ ଯୋଗାଇବା ପାଇଁ ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ତେଣୁ ବର୍ଷାଙ୍କ ମା ଅନ୍ନପୂର୍ଣ୍ଣା ମଲ୍ଲିକ 4 ଜଣ ବଢ଼ିଲା ଝିଅଙ୍କୁ ସାଙ୍ଗରେ ଧରି ଦୁଃଖରେ ଦିନ କାଟୁଛନ୍ତି ସତ, ହେଲେ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ ବର୍ଷାଙ୍କ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିବାକୁ।
ଯେ ନାଁଟି କହିବ?
ମୋ ନାଁ ବର୍ଷାରାଣୀ ମଲ୍ଲିକ।
କେତେ ବର୍ଷ ହେଲାଣି?
ମୋତେ 22 ବର୍ଷ।
ଏଇ ଯୋଉ ଅକ୍ଷମତା କେତେ ବର୍ଷ?
7 ବର୍ଷ ହେଲାଣି।
କିଭଳି ଜାଣିବାକୁ ପାଇଲ, କ'ଣ ଆଗେ ହେଇଥିଲା?
ଆଗେ ଧୀରେ ଧୀରେ ଚାଲି ପାଇଲିନି, ତାପରେ ଧୀରେ ଧୀରେ ବସିନି, ତାପରେ ଧୀରେ ଧୀରେ ଆଉ ବସି ବି ପାରୁନି। ଦିନେ ହାତ ଗୋଡ଼ ବି ଚାଲୁନି।
ଘା କେମିତି ହେଲା?
କାଇ 2 ବର୍ଷ ହେଲା ହେଲାଣି ବସି ବସି।
ବସି ବସି।
ଆଜ୍ଞା, ବେକ ବି ଷ୍ଟ୍ରଙ୍ଗ କରିକି ରହିପାରୁନି, ସେଥିପାଇଁ ବେକ ତଳେ ଗୋଟେ ଡବା ଦେଇକି ରହିଛି।
କ'ଣ କହିବେ ସରକାରଙ୍କୁ?
ସରକାର କହୁଛି ଆଗେ ମୋତେ ମେଡ଼ିକାଲ, ଭଲ ମେଡ଼ିକାଲରେ ଦେଖାନ୍ତୁ, ତାପରେ ମୋତେ ଘର ଖଣ୍ଡେ ଦିଅନ୍ତୁ, ତା ମୋ ଦେହ ପା ସୁସ୍ଥ ହେବା ପାଇଁ କିଛି ସାହାଯ୍ୟ କରନ୍ତୁ। ମୁଁ ଚାହୁଁଛି ଯେ କିଛି ଦୟା କରିକି ମୋତେ ଜଲ୍ଦିରୁ ଜଲ୍ଦି ଟିକେ ସାହାଯ୍ୟ କରନ୍ତୁ, ଯେମିତି ମୁଁ ବଡ଼ ମେଡ଼ିକାଲ ଯାଇକି ମୋ ସ୍ୱାସ୍ଥ୍ୟ ଦେଖାଇ ପାରେ, ତ ଜଲ୍ଦି ଭଲ ହେଇକି ଘରକୁ ଫେରେ।
ବର୍ଷାଙ୍କର ଏଭଳି ଦୁର୍ଦ୍ଦଶା ଦେଖି ତାଙ୍କର ଚିକିତ୍ସାର ସହାୟତା ପାଇଁ ସ୍ଥାନୀୟ ଜନପ୍ରତିନିଧି ଓ ମେଡିକାଲ ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲୁ। ତେବେ ଏ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଆସନ୍ତୁ ଜାଣିବା।
ମୁଁ ଡକ୍ଟର ସନ୍ତୋଷ କୁମାର ପୃଷ୍ଟି, ସୁପରିଟେଣ୍ଡେଣ୍ଟ, CHC ଯାଜପୁରରୁ। ତାକୁ ଆମ ହେଲ୍ଥ ୱାର୍କର ଯାଇକି ମଝିରେ ଡ୍ରେସିଂ, ତାର ସବୁ ଘା ହେଇଯାଇଥିଲା ଦେହ ସାରା, ତାକୁ ଯାଇକି ଡ୍ରେସିଂ କରିକି ଔଷଧପତ୍ର ଦେଇକି ଆସିଥିଲା। ରେଗୁଲାର ଭିଜିଟ୍ କରୁଛନ୍ତି। ଆଉ ଯଦି ସିଏ ଚାହିଁବେ, ତାକୁ ଆମେ ବଡ଼ ଡାକ୍ତରଖାନାକୁ ପଠାଇ ଦେଇପାରିବୁ। ଆଉ ହଁ, ତାହେଲେ ହଁ, ତାଙ୍କୁ ରାଜି ହେଲେ ଆମେ 108ରେ ଡକେଇକି ରେଫର୍ କରିଦେଇକି ତାଙ୍କୁ ପଠାଇ ଦେଇପାରିବୁ ସେଠିକି।
ସାର୍ ରାଜି ଅଛନ୍ତି?
କଟକକୁ ଗଲେ ଚିକିତ୍ସା ହେଲେ ଭଲ ହେଇଯାଇପାରିବ।
ତେବେ ବର୍ଷାଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥିଲେ ତାଙ୍କର ଭଉଣୀ ଶ୍ରାବଣୀ ମଲ୍ଲିକଙ୍କର ଫୋନ୍ପେ ନମ୍ବର ରହିଛି, ଯେଉଁ ନମ୍ବରଟି ହେଉଛି 7609829845କୁ ଆପଣଙ୍କ ସକ୍ଷମ ଅନୁଯାୟୀ ସାହାଯ୍ୟ କରିପାରିବେ। ଯାଜପୁର କୋରାଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।